ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ବହୁତ ଦିନ ହେଲାଣି ଆମ ଠାକୁର ପୂଜା ହେଇନଥିଲେ। ଯେହେତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଣସର ଘରରେ ପଡ଼ିଥିଲେ, ସେଥିପାଇଁ ସମସ୍ତଙ୍କ ଘରେ ଠାକୁର ପୂଜା ହୁଅନ୍ତିନି। ତ ଆଜି ମୁଁ ଠାକୁରଙ୍କୁ ପୂଜା କରିବି ବହୁତ ଦିନ ପରେ। ତ ଆମର ଯେହେତୁ ନୂଆ ବସ୍ତ୍ର ପିନ୍ଧିବେନି, ମୁଁ ପ୍ରତିବର୍ଷ ରଥଯାତ୍ରାରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଏ, କିନ୍ତୁ ଏ ବର୍ଷ ଆମର ପିନ୍ଧିବେନି, କାରଣ ବାବା ନାହାନ୍ତି। ସେଥିପାଇଁ ପୁରୁଣା ବସ୍ତ୍ର ପିନ୍ଧେଇକି ତାଙ୍କର ଆଉ ଯାହା ଯେମିତି ଗଙ୍ଗା ଜଳ, ଅଗୁର ଆଉ ଚନ୍ଦନ ପକେଇକି ମୁଁ ସେ ପାଣିରେ ତାଙ୍କୁ ବାସ୍ ଛିଞ୍ଚିକି ପୋଛିକି ତାପରେ ଫୁଲ ହରିକା ଦେଇକିନା ପୁରୁଣା ବସ୍ତ୍ରରେ ହିଁ ପୂଜା କରିବି। ଏଠି ଆମ ବାବୁନୁ ବସିକି ତା ହୋମୱାର୍କ କରୁଛି। ଏଠି ବୋଉ ଆମର ବସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ଏଠି ପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହୋଇସାରିଛି। ତ ଯେହେତୁ ଆଜି ରଥଯାତ୍ରା ଥିଲା, ବର୍ଷା ତ ସୁନିଶ୍ଚିତ, ମାନେ ପୁରା ସକାଳୁ ରାତି ଯାଏଁ ଝିପଝିପ୍ ହେଇକି ବର୍ଷା ଲାଗି ରହିଛି। ଠାକୁର ଏଠି ପୁରା ଝୁଲି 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 ଆସୁଛନ୍ତି। ତ ମୁଁ ମୋର ଠାକୁର ପୂଜା ସାରିକି ଆସିକି ଏଠି ଠାକୁରଙ୍କୁ ଟିଭିରେ ଦର୍ଶନ କରିକି ମୁଁ ମୋର ବ୍ରେକଫାଷ୍ଟ କରିନେଲି। ତାପରେ ମେଡ଼ିସିନ ଖାଇକି ଆରମ୍ଭ କରିଦେଲି ରୋଷେଇ। ଯେହେତୁ ରୋଜିନା ଦିଦି ଦେହ ଆଜି ଖରାପ, ତାକୁ ହେଇଯାଇଛି ଜ୍ୱର, ତ ସେଥିପାଇଁ ମୋତେ ରୋଷେଇ ଏକୁଟିଆ କରିବାକୁ ପଡ଼ିବ। ତା ଦେହ ଭଲ ନାହିଁ, ନହେଲେ ଆମେ ମିଶିକି ରୋଷେଇ ଶୀଘ୍ର ସାରିଦେଉ। ଯେହେତୁ ରଥଯାତ୍ରା ଆଉ ପୁରା ଭେଜ୍ ଡେ ଗୁରୁବାର, ତ ସୁନିଶ୍ଚିତ ଆଜି ଖେଚୁଡ଼ିଟେ ହେବ। ମାନେ ଖେଚୁଡ଼ି ସହିତ ଡାଲମା ତ ସିଓର ମଷ୍ଟ, ଡାଲମା ନହେଲେ ଖେଚୁଡ଼ି ତ ଯିବନି। ତ ମୁଁ ମୋର ରୋଷେଇ କରିଦେଲି ଖେଚୁଡ଼ି, ଡାଲମା, ଆଳୁ ଭର୍ତ୍ତା ଆଉ ଆଳୁ ଛଣା ବାବୁନୁ ପାଇଁ। ଯେହେତୁ ସେ ଟିକେ ଖେଚୁଡ଼ି ପସନ୍ଦ କରେନି, ତା ପାଇଁ ସାଧା ଭାତ ରାନ୍ଧି ଦେଇଥିଲି।
ଏ ଟୁଇନ୍ସ ବସୁଛନ୍ତି ଆମର, ଟୁଇନ୍ସ, ବଡ଼ ଟୁଇନ୍ସ, ଛୋଟ ଟୁଇନ୍ସ, ସେମ୍ ସେମ୍। ଆଉ ନଣ୍ଡୁ ଟୁଇନ୍ସ।
गजब बेइज्जती है।
ନଣ୍ଡୁ, ଖେଚୁଡ଼ି କେମିତି ହେଇଛି ନଣ୍ଡୁ?
ଏଠି ସମସ୍ତେ ଖାଇସାରିଲା ପରେ ହଠାତ୍ ସୋମୁ ଆସି କହିଲା, ବାହାରେ ଛୋଟ ପିଲାମାନେ ରଥ ଟାଣୁଛନ୍ତି। ତ ଦେଖି ହେଲା ବେଳକୁ ବାହାରକୁ ସତରେ ଯାଇକି ଏଠି ଗୋଟେ କୁନି ରଥ ଛୁଆମାନେ ତିଆରି କରିକି ଆଣିକି ତା ଦେହରେ ଠାକୁରଙ୍କୁ ବସେଇକି ଟାଣୁଥିଲେ। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ଯାଇକି ଆଗ ଟିକେ କୁନି ରଥକୁ ଟାଣିଦେଲି।